କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଭାରିଗଦଠାରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଚାଲିଥିବା ଆନ୍ଦୋଳନ ଆଜି ବିସ୍ଫୋରକ ରୂପ ଧାରଣ କରିଛି। ଖରସ୍ରୋତା ସଂଗ୍ରାମ ସମିତିର ହଜାର ହଜାର ସମର୍ଥକ ଆଜି ଏକାଠି ହୋଇ ପୋଲିସ ବ୍ୟାରିକେଡ୍ ଭାଙ୍ଗି ପ୍ରକଳ୍ପ ସ୍ଥଳରେ ଧସେଇ ପଶିବା ସହିତ କମ୍ପାନୀର JCB machine, Hyva truck, DG ଜେନେରେଟରକୁ ଭଙ୍ଗାରୁଜା କରିବା ସହିତ ଅନେକ ଗାଡ଼ିରୁ ତେଲ ଖୋଲି ଦେଇ କମ୍ପାନୀର ଅସ୍ଥାୟୀ କ୍ୟାମ୍ପକୁ ଭାଙ୍ଗି ରୁଜି ଛାରଖାର କରିଦେଇଥିଲେ। ଆନ୍ଦୋଳନକାରୀଙ୍କ ଆକ୍ରୋଶ ଦେଖି କମ୍ପାନୀର କର୍ମଚାରୀ ଛତ୍ରଭଙ୍ଗ ଦେଇଥିଲେ। ଏମିତିକି ଆନ୍ଦୋଳନକାରୀ ତହସିଲଦାରଙ୍କୁ କାବୁ କରି ନେଇଥିଲେ ଓ ତହସିଲଦାର ବି ଆନ୍ଦୋଳନକାରୀଙ୍କ କବଳରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିବା ଦେଖିବାକୁ ମିଳିଥିଲା। ଏମିତିକି ପୋଲିସ ଆନ୍ଦୋଳନକାରୀଙ୍କୁ ପିଟିଥିଲା ଓ ଆନ୍ଦୋଳନକାରୀ ପାଲଟା ଜବାବ ଦେଇଥିଲେ। ଫଳରେ ଉଭୟ ପକ୍ଷରୁ ବହୁ ଆହତ ହୋଇଛନ୍ତି। ଏହାକୁ ନେଇ ଚାପ ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରକଳ୍ପ ସ୍ଥାନ ସେମିତି ତିନି ପଞ୍ଚାୟତରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଇଜି ନରସିଂହ ଭୋଳ, ଏସ୍ପି ମଗଦର ସନ୍ଦୀପ ସମ୍ପାଦକ ସମେତ ଅନ୍ୟ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ପରିସ୍ଥିତି ଉପରେ ନଜର ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।